ଜୁନ୍ 12, 2024, ଭାରତୀୟ ଜନତା ପାର୍ଟି 24 ବର୍ଷ ପରେ ଏକାକୀ ସରକାର ଗଢ଼ିଲା। ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଚରଣ ମାଝୀ ରାଜ୍ୟର ଦାୟିତ୍ୱ ନେଲେ। ଜୁନ୍ 12, 2025 ଆଉ କିଛି ଦିନ ପରେ ଆସିବ ଏବଂ ସରକାରଙ୍କର ବର୍ଷେ ପୂରିବ। ଏଇ ବର୍ଷେ ଭିତରେ ଭାରତୀୟ ଜନତା ପାର୍ଟି କେଉଁ ସଫଳତା ଏବଂ ଉପଲବ୍ଧି ପାଇଛି, ତାହା ରାଜ୍ୟବାସୀଙ୍କ ଆଗରେ ଥୋଇବ ଏବଂ ମନ୍ତ୍ରୀମାନେ ବି ରିପୋର୍ଟ କାର୍ଡ଼ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି। କେଉଁ କେଉଁ ବିଭାଗର କି କି କାମ ହୋଇଛି, ରାଜ୍ୟବାସୀଙ୍କ ପାଇଁ ଆମେ କି ପ୍ରକାର ସୁବିଧା ଯୋଗାଇଛୁ, ତାହା ବର୍ତ୍ତମାନ ତତ୍ପର ଆରମ୍ଭ ହୋଇଗଲାଣି। କିନ୍ତୁ ଯଦି ଆମେ ଆଜି ଏ ବିଷୟରେ ଆଲୋଚନା କରିବା, ଯଦି ବ୍ୟକ୍ତିଗତ ଭାବରେ ମୋତେ ପଚରାଯାଏ ଯେ ଭାରତୀୟ ଜନତା ପାର୍ଟି ସରକାରକୁ କିମ୍ବା ମୋହନ ସରକାରକୁ ଆପଣ 100ରୁ କେତେ ନମ୍ବର ମାର୍କ ଦେବେ, ମୁଁ ନିଶ୍ଚିତ ଭାବରେ କହିବି ଯେ ଫାର୍ଷ୍ଟ କ୍ଲାସ୍ ମାର୍କ ଦେବି, ମାନେ 60ରୁ 70% ମାର୍କ ଦେବି। ଏବଂ ରାଜ୍ୟ ସରକାର ସଫଳତା କ'ଣ ଏବଂ ବିଫଳତା କ'ଣ, ତା ଉପରେ ଆଜି ଆମେ ଆଲୋଚନା କରିବା। ପ୍ରଥମ ହେଉଛି ସରକାରଙ୍କ ସଫଳତା। ଯଦି ସରକାରଙ୍କ ସଫଳତା ଉପରେ ଆଲୋଚନା କରିବା, ତାହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରସଙ୍ଗକୁ ଆଗକୁ ଆଣିବାକୁ ପଡ଼ିବ। ବିଗତ ଦିନରେ ନବୀନ ପଟ୍ଟନାୟକ 24 ବର୍ଷ ପରି ସରକାରରେ ଥିଲେ, ଲୋକମାନଙ୍କ ବିଶ୍ୱାସ ଭାଜନ ଜିତି ପାରୁଥିଲେ, ଲୋକମାନେ ତାଙ୍କୁ ଗ୍ରହଣ କରୁଥିଲେ ଏବଂ 24 ବର୍ଷ ପରେ ତାଙ୍କୁ ସରକାରରୁ ହଟାଇଲେ। କିନ୍ତୁ ଦେଖାଯାଏ ନବୀନ ପଟ୍ଟନାୟକ ପବ୍ଲିକରେ କୌଣସି ଲୋକଙ୍କ ସହିତ ମିଶିବା, ଅଭିଯୋଗ ଶୁଣିବା, ଲୋକଙ୍କ ସହିତ ଇଣ୍ଟରାକ୍ସନ୍ କରିବା, ଏ କଥା ସାମ୍ନାକୁ କାହିଁକି ଦେଖିବାକୁ ମିଳେ ନାହିଁ। ସରକାରୀ ସ୍ତରରେ କ'ଣ କାମ ହୁଏ ନ ହୁଏ ସେ ଅଲଗା କଥା, କିନ୍ତୁ ମୋହନ ଚରଣ ମାଝୀ ଏଇ ବର୍ଷ ଭିତରେ ଆମେ ଦେଖିଛେ ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ସହ ମିଶୁଛନ୍ତି ଏବଂ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି ଲୋକେ ଆଲୋଚନା କରୁଛନ୍ତି। ତାହା ଗୋଟିଏ ବଡ଼ ଉପଲବ୍ଧି। ଏବଂ ଦ୍ୱିତୀୟରେ ଯଦି ସଫଳତା କଥା ଆଲୋଚନା କରିବା, ତାହେଲେ ଧାନ MSP ଯେଉଁ 3100 ଟଙ୍କା ବୃଦ୍ଧି କରାଗଲା, ଭାରତୀୟ ଜନତା ପାର୍ଟି ଯେଉଁ ମ୍ୟାନିଫେଷ୍ଟୋ ରଖିଥିଲା ତାକୁ ପ୍ରଥମେ ପ୍ରତିଶ୍ରୁତି ପାଳନ କଲା ଏବଂ ଧାନ ଚାଷୀମାନେ ନିଶ୍ଚିତ ଭାବରେ ଖୁସିରେ ନିଶ୍ଚିତ ତାଙ୍କର ବ୍ୟକ୍ତ କରୁଛନ୍ତି। ଏବଂ ଭାଗ ଚାଷୀ ଯେଉଁ ଅଛନ୍ତି, ତାଙ୍କ ଉପରେ ସରକାର ବର୍ତ୍ତମାନ ଆଲୋଚନା କରୁଛି, ତାର ଏପର୍ଯ୍ୟନ୍ତ କିଛି ସୁଫଳ ଆସିପାରି ନାହିଁ। ଏବଂ ତୃତୀୟରେ ହେଉଛି, ଯଦି ଆମେ ଆଲୋଚନା କରିବା ମହିଳାମାନଙ୍କ କଥା, ବିଗତ ସରକାରରେ ମହିଳାମାନେ କିପରି ଭାବରେ ମିଶନ ଶକ୍ତି ମାଧ୍ୟମରେ ଉପକୃତ ହେଉଥିଲେ, ଯାହାଫଳରେ ମହିଳାମାନେ ଗୋଟେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ବୋଲି ଧରାଯାଉଥିଲା ଏବଂ ବିଜୁ ଜନତା ଦଳ ଯେଉଁ ବିଜୟ ଲାଭ କରୁଥିଲା, ମହିଳାମାନଙ୍କର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଥିଲା। ଏ ସରକାର ବି ସୁଭଦ୍ରା ମାଧ୍ୟମରେ ମହିଳାମାନଙ୍କୁ ଡାଇରେକ୍ଟ ପଇସା ଯିବା ଆକାଉଣ୍ଟକୁ, ମହିଳାମାନଙ୍କ ସହିତ ଡାଇରେକ୍ଟ କଥା ହେବା ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏଥିରେ ଉପକୃତ ହୋଇଛନ୍ତି, ଯାହା ଭାରତୀୟ ଜନତା ପାର୍ଟି କିମ୍ବା ମୋହନ ସରକାରଙ୍କର ଗୋଟିଏ ବଡ଼ ଉପଲବ୍ଧି। ଏବଂ ତାପରେ ଯଦି ଆମେ ଆଲୋଚନା କରିବା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ବିଜୁ ଜନତା ଦଳ ନିବେଶ କଥା ଯଦି ଆଲୋଚନା କରିବା, ବିଜୁ ଜନତା ଦଳ ଏଥିରେ ତତ୍ପର ଦେଖାଇଥିଲା, ବିନିଯୋଗ ବି ହେଉଥିଲା, ନିବେଶ କରାଯାଉଥିଲା। କିନ୍ତୁ ଏ ସରକାର ବିଜୁ ଜନତା ଦଳ ଠାରୁ ଅଧିକା ତତ୍ପର ଦେଖାଉଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ସରକାର ବର୍ତ୍ତମାନ ନିଶ୍ଚିତ ଭାବରେ ଆଗରେ ରହୁଛି। ତାହା କିପରି ଭାବରେ ରୂପାୟନ ହେଉଛି, ତାହା ନିଶ୍ଚିତ ଦେଖିବାକୁ ବାକି ରହିବ। ଇଏ ହେଲା ଚାରୋଟି ଯେଉଁ କଥା କହିଲି, ହେଲା ମୁଖ୍ୟ ମୁଖ୍ୟ ସଫଳତାର ମୁଖ୍ୟ ମୁଖ୍ୟ ପଏଣ୍ଟ। ଏବଂ ଯଦି ବିଫଳତା ଉପରେ ଆଲୋଚନା କରିବା, ପ୍ରଥମେ ଯଦି ଆଲୋଚନା କରିବା ଦାଦନ ସମସ୍ୟା। ବିନିଯୋଗ ପଇସା ନିବେଶ କରାଯିବ, ରାଜ୍ୟର ଅର୍ଥନୀତି ବୃଦ୍ଧି ହାସଲ ହେବ, କିନ୍ତୁ ଏପର୍ଯ୍ୟନ୍ତ ଦାଦନ ସମସ୍ୟା ଦୂର ହୋଇନାହିଁ। ଦାଦନ ସମସ୍ୟା ଯେପରି ଭାବରେ ଆଗରୁ ଥିଲା, ତାହା ବର୍ତ୍ତମାନ ବି ଦେଖାଯାଉଛି। ସରକାର କି ପ୍ରକାର ପଦକ୍ଷେପ ନେବେ, ଯେତେବେଳେ ଆମ ରାଜ୍ୟରେ ନିବେଶ ଅଧିକା ହେବ, ଅର୍ଥ ଅଧିକା ବିନିଯୋଗ ହେବ, ସେତେବେଳେ ସ୍ଥାୟୀ ନିଯୁକ୍ତି ଉପରେ ସରକାର ସେଥିରେ ଗୁରୁତ୍ୱ ଦେଉଛନ୍ତି କି ନାହିଁ, ତା ନିଶ୍ଚିତ ଦେଖିବାକୁ ବାକି ରହିବ। କାରଣ ଯେତେବେଳେ ନିବେଶ କରାଯିବ ଆମ ରାଜ୍ୟରେ, ଆମର ସ୍ଥାୟୀ ଚାକିରି, ଯେଉଁ ସ୍ଥାୟୀ ନିଯୁକ୍ତି, ତା ଉପରେ ସରକାର କି କି ପଦକ୍ଷେପ ନେବ, ଯାହାଫଳରେ ଦାଦନ ସମସ୍ୟା ଆମ ରାଜ୍ୟରୁ ହଟିବ। କିନ୍ତୁ ଏବେ ପର୍ଯ୍ୟନ୍ତ ଦାଦନ ସମସ୍ୟା ଦେଖାଦେଉଛି। ଏବଂ ଦ୍ୱିତୀୟରେ ଯଦି ଆମେ ଆଲୋଚନା କରିବା ଆଦିବାସୀ ଅଞ୍ଚଳମାନଙ୍କରେ ବା ଟ୍ରାଇବାଲ ଏରିଆରେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେଇ ଆଦିବାସୀରୁ, ଟ୍ରାଇବାଲରୁ ସେ ବିଲଙ୍ଗସ୍ କରନ୍ତି, ତେଣୁ ତା ଉପରେ ନିହାତି ଗୁରୁତ୍ୱ ଦେବା ଦରକାର। କାରଣ ଆଦିବାସୀ ଏରିଆରେ ଯେପରି ଭାବରେ ବିନା ଗ୍ରାମ ସଭାରେ କୌଣସି କାର୍ଯ୍ୟ ସେଠି ହୋଇପାରିବ ନାହିଁ। ଗ୍ରାମ ସଭା ହେଲେ ଆଦିବାସୀମାନଙ୍କର ହକ୍।
ଏବଂ ନ୍ୟାୟ ନିଶ୍ଚିତ ପାଇବେ। ଏହା ଉପରେ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଧ୍ୟାନ ଦେବା ଉଚିତ। ଏବଂ ତାପରେ ଯଦି ଆମେ ଆଲୋଚନା କରିବା, ଯେଉଁଠି ସବୁ କୋଇଲା ଉତ୍ପାଦନ କ୍ଷେତ୍ର ଅଛି ରାଜ୍ୟରେ, ସେ ଝାରସୁଗୁଡ଼ା ହେଉ, ତାଳଚେର ହେଉ, ଅନୁଗୁଳ ହେଉ, ସେ ଜାଗାରେ କିପରି ଜଳ ସଙ୍କଟ ଏବଂ ପରିବେଶ ନିୟନ୍ତ୍ରଣ ହୋଇପାରିବ, ପଲ୍ୟୁସନ୍ କଣ୍ଟ୍ରୋଲ ହୋଇପାରିବ, ତା ଉପରେ ନିହାତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ଏବଂ ତାପରେ ଯଦି ଆମେ ଆଲୋଚନା କରିବା, ଆଇନ ଶୃଙ୍ଖଳା ଉପରେ ଆଲୋଚନା ହେବା ନିହାତି ଦରକାର। ଆଇନ ଶୃଙ୍ଖଳା କିପରି ଭାବରେ ବିପର୍ଯ୍ୟସ୍ତ ହେଉଛି ଦିନକୁ ଦିନ। କିଛି ଦିନ ତଳେ ବିଜୁ ଜନତା ଦଳ, କଂଗ୍ରେସ ଦଳ ଏ ବାବଦରେ ଏ ପ୍ରସଙ୍ଗକୁ ଉଠାଇଛନ୍ତି, ଆନ୍ଦୋଳନ ହୋଇଛି, ବିଧାନସଭା ଘେରାଉ ହୋଇଛି। ମହିଳାମାନଙ୍କ କ୍ଷେତ୍ରରେ ହେଉ, ସେ ମର୍ଡ଼ର ହେଉ, ବିଚ୍ ରାସ୍ତାରେ ଫାୟାରିଂ ହେଉ, ଏସବୁ କଥା ଦିନକୁ ଦିନ ଅଧିକା ବୃଦ୍ଧି ପାଇବାରେ ଆମେ ଦେଖୁଛୁ। ଖବରକାଗଜ ନେଉଠିଲେ, ଯେକୌଣସି ଖବରକାଗଜ ଦେଖିବେ, ନିଶ୍ଚିତ ଭାବରେ କେଉଁଠି ଧର୍ଷଣ, କେଉଁଠି ଚୋରି, କେଉଁଠି ଲୁଟେରା, କେଉଁଠି ମର୍ଡ଼ର, ଏସବୁ ସାମ୍ନାକୁ ଆସୁଛି। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଶ୍ଚିତ ଭାବରେ ଏହା ଉପରେ ଧ୍ୟାନ ନିଶ୍ଚିତ ଦେବା ଉଚିତ। ଏବଂ ତାପରେ ଯଦି ଆମେ ଆଲୋଚନା କରିବା, ଯେଉଁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିରୋଧୀ ଦଳରେ ଥିଲେ, ସେତେବେଳେ ବହୁ ଅଫିସରଙ୍କ ଉପରେ ଅଭିଯୋଗ ଆଣୁଥିଲେ, ବିଜୁ ଜନତା ଦଳର ନେତାମାନଙ୍କ ଉପରେ ଅଭିଯୋଗ ଆଣୁଥିଲେ, ସେଠି ପଇସା ଡିଲ୍ ହୋଇଗଲା, ସେଠି ପଇସା ଲୁଟି ନେଇଗଲେ, ସେଠି ଗୋଟେ ବଡ଼ ସ୍କାମ୍ ହୋଇଛି, ଅଫିସରମାନେ ମନମୁଖୀ କରୁଛନ୍ତି। ସରକାରକୁ ଆସିଲା ପରେ ବି କହିଲେ ଯେ ଯେଉଁ ଅଫିସରମାନେ ସରକାରୀ ସଂସ୍ଥାକୁ ଗୋଟେ ଦଳୀୟ ସଂସ୍ଥା ରୂପେ ପରିଣତ କରିଥିଲେ, ତାଙ୍କ ଉପରେ ଆକ୍ସନ୍ ନିଆଯିବ, ତାଙ୍କୁ ବନ୍ଧାଯିବ। କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କୌଣସି ପ୍ରକାର ଏପର୍ଯ୍ୟନ୍ତ କିଛି ଆକ୍ସନ୍ ନେଇନାହିଁ କି କାହାକୁ ଏପର୍ଯ୍ୟନ୍ତ କାଠଗଡ଼ାରେ ଠିଆ କରିନାହିଁ। ଇଏ ହେଉଛି ଲୋକମାନଙ୍କର ପ୍ରଶ୍ନ। ଲୋକମାନେ ନିଶ୍ଚିତ ଭାବରେ ବର୍ତ୍ତମାନ କହୁଛନ୍ତି, ଯଦି ବିଜୁ ଜନତା ଦଳର ନେତାମାନେ, ଯଦି ବିଜୁ ଜନତା ଦଳ ସରକାର ଥିଲାବେଳେ ସରକାରୀ ଅଫିସରମାନେ ମନମାନି କରୁଥିଲେ, କାହିଁକି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନାହିଁ? ଇଏ ହେଉଛି ଗୋଟିଏ ମୁଖ୍ୟ ପ୍ରସଙ୍ଗ। ଭାରତୀୟ ଜନତା ପାର୍ଟି ଏହା ଉପରେ ନିଶ୍ଚିତ ଧ୍ୟାନ ଦେବ। ଏବଂ ତାପରେ ହେଉଛି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଉପରେ। ଏପର୍ଯ୍ୟନ୍ତ ବି ସ୍ୱାସ୍ଥ୍ୟ ବୀମା କାର୍ଡ଼ ଉପରେ ଦ୍ୱନ୍ଦ୍ୱ ଲାଗିକି ରହିଛି। ବିଏସ୍କେୱାଇ କାର୍ଡ଼ ଯେତେବେଳେ ଥିଲା, ବିଜୁ ଜନତା ଦଳ ସରକାର ଥିଲାବେଳେ, ସେତେବେଳେ ଲୋକମାନେ ତାକୁ ଆପଣେଇଥିଲେ, ଲୋକମାନେ ସୁବିଧା ସୁଯୋଗ ପାଉଥିଲେ। ଏଥର ଯେଉଁ ଆୟୁଷ୍ମାନ କାର୍ଡ଼ ହେଉଛି ଏବଂ ଯେଉଁ ବି କାର୍ଡ଼ ହେଉ, ଯେଉଁ ଆଲୋଚନା ଆମେ ଯାଉଛେ, ଆମେ ଶୁଣୁଛେ ସାଧା ଲୋକଙ୍କ ପାଖରୁ ଯେ ନିଶ୍ଚିତ ଭାବରେ କାର୍ଡ଼କୁ ନେଇ ଲୋକମାନେ କିଛି ଅସନ୍ତୁଷ୍ଟ ଅଛନ୍ତି। କେଉଁଠି କାର୍ଡ଼ ମେଡ଼ିକାଲ କାମ କରୁନାହିଁ, କେଉଁଠି ମେଡ଼ିକାଲ ମନା କରିଦେଉଛନ୍ତି। ଏ ଆଲୋଚନା ନିଶ୍ଚିତ ଭାବେ ହେଉଛି। ତେଣୁ ସରକାର ଏ ବାବଦରେ ସଚେତନ କରିବା କଥା। ଜିଲ୍ଲାସ୍ତରୀୟ ହେଉ, ବ୍ଲକ ସ୍ତରୀୟ ହେଉ, କେଉଁ କାର୍ଡ଼ କେଉଁଠିକି ନେଲେ କ'ଣ ସବୁ ଏହାର ଉପାୟ ଅଛି ଯେ ଗୋଟେ ଲୋକ ଭଲ ଫେସିଲିଟି ପାଇବ, ଏ ବାବଦରେ ସରକାର ନିଶ୍ଚିତ ଧ୍ୟାନ ଦେବେ। ତେଣୁ ନିଶ୍ଚିତ ଭାବରେ ମୋହନ ମାଝୀ ଯେତେବେଳେ ଗୋଟିଏ ବର୍ଷ ପୁରୁଛନ୍ତି, ଅବଶ୍ୟ ଲୋକଙ୍କର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ମୋହନ ମାଝୀ, ଏବଂ ବର୍ଷେ ପରେ ଯେତେବେଳେ ତାଙ୍କର ସବୁ ରିପୋର୍ଟ କାର୍ଡ଼ ପ୍ରସ୍ତୁତ କରାଯିବ, ନିଶ୍ଚିତ ଭାବରେ କେନ୍ଦ୍ରୀୟ ସ୍ତର ନେତା, ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ ଏବଂ ଗୃହମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଏ ବର୍ଷ ଭିତରେ ଓଡ଼ିଶା ରାଜ୍ୟ, ଓଡ଼ିଶା ସରକାର, ମୋହନ ମାଝୀ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ତା ନିଶ୍ଚିତ ଭାବରେ ସେ ତର୍ଜମା କରିବେ ଏବଂ ତା ଉପରେ ନିଶ୍ଚିତ ଗୋଟେ ଆଲୋଚନା କରାଯିବ। ତେଣୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିପରି ଭାବରେ ତାଙ୍କର କେନ୍ଦ୍ରୀୟ ନେତୃତ୍ୱକୁ ସନ୍ତୁଷ୍ଟ କରିପାରୁଛନ୍ତି ଏବଂ ରାଜ୍ୟବାସୀଙ୍କୁ ଆଶ୍ୱସ୍ତି ଦେଉଛନ୍ତି ଯେ ଏ ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି ଯେଉଁ କାମ କରିଛି, ତା ନିଶ୍ଚିତ ଭାବରେ ପ୍ରଶଂସନୀୟ ଯୋଗ୍ୟ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।